ରାଧେ ରାଧେ ସାଙ୍ଗମାନେ, ମୁଁ ସ୍ମୃତି ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଯେଉଁ କ୍ଲାସ୍ଟି ଅଛି ଆପଣମାନଙ୍କ ପାଇଁ, ମ୍ୟାଥମେଟିକ୍ସର ପେଡାଗୋଜି ବା ଫାଷ୍ଟ ୟୁନିଟ୍କୁ ଆମେ କଭର କରିବା। ତ ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପ କରିବ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ଶିକ୍ଷା ପରିଚୟ ପାଠ୍ୟ ଏକକର କେଉଁଟି ତାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ? ସଂଖ୍ୟା ଲିଖନ, ସଂଖ୍ୟା ଗଣନ ଓ ସଂଖ୍ୟାର କ୍ରମ, ନା ସଂଖ୍ୟା ଲିଖନ, ସଂଖ୍ୟାର କ୍ରମ ଓ ସଂଖ୍ୟା ଗଣନ, ନା ସଂଖ୍ୟାର କ୍ରମ ଓ ସଂଖ୍ୟା ଲିଖନ ଓ ସଂଖ୍ୟା ଗଣନ, ନା ସଂଖ୍ୟା ଗଣନ ଓ ସଂଖ୍ୟା ଲିଖନ ଓ ସଂଖ୍ୟାର କ୍ରମ? କେଉଁଟି ହେବ ଏହାର ସଠିକ୍ ଆନ୍ସର? ଯେତେବେଳେ ଗୋଟେ ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷା ଦିଆଯାଉଛି, ସେତେବେଳେ ଗୋଟେ ଶିକ୍ଷାର୍ଥୀଟି କ'ଣ କରିଥାଏ ନା ପ୍ରଥମେ ସଂଖ୍ୟାକୁ ଗଣିବା ଶିଖିଥାଏ, ତାପରେ ତାକୁ ଲେଖିବା ଶିଖିଥାଏ, ତାପରେ ତାକୁ ତାର କ୍ରମ ଅନୁସାରେ ସଜେଇକି ଲେଖିଥାଏ। ବୁଝିହେଲା? ତ option D is the right answer. କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ବୋଧ, ମୂଲ୍ୟାୟନ, ଜ୍ଞାନ ଓ ପ୍ରୟୋଗ, ନା ଜ୍ଞାନ, ପ୍ରୟୋଗ, ବୋଧ ଓ ମୂଲ୍ୟାୟନ, ନା ମୂଲ୍ୟାୟନ, ପ୍ରୟୋଗ, ବୋଧ ଓ ଜ୍ଞାନ, ନା ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନ? କେଉଁଟି ହେବ ଏହାର ସଠିକ୍ ଆନ୍ସର? ନା ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନ। ପ୍ରଥମେ ସେ ଜ୍ଞାନ ଆହରଣ କରିବ, ତାପରେ ତାକୁ ସେ ବୁଝିବ, ତାପରେ ପ୍ରୟୋଗ କରିବ, ତାପରେ ତାହାର ମୂଲ୍ୟାୟନ କରାଯିବ। ଏଇଭଳି ଭାବରେ ତାର ଠିକ୍ କ୍ରମଟି ହୋଇଥାଏ। ବୁଝିହେଲା? ତ option D is the right answer. କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ଏଇଟା 2016 ମସିହାରେ ଆସିଥିଲା ପିଲାମାନେ, କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଅପସନ୍ ଅଛି ଆମର କ'ଣ? ନିର୍ଦ୍ଦିଷ୍ଟ କ୍ରମ, ବିଶ୍ଳେଷଣ ଓ ସଂଶ୍ଳେଷଣ, ସଂକ୍ଷିପ୍ତ ଅଭିବ୍ୟକ୍ତି ନା ନିର୍ଦ୍ଦିଷ୍ଟତା। ଯେଉଁ ଗୋଟେ ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା କାହା ସହିତ ସମ୍ପର୍କିତ ନୁହେଁ? ଏଠି କୋଶ୍ଚିନ୍ ଆମର ନେଗେଟିଭରେ ଅଛି ପିଲାମାନେ, ସେଇଟାକୁ ପ୍ରଥମେ ଧ୍ୟାନ ଦେବେ। ତ ଏହାର ଆନ୍ସର କ'ଣ ହେବ ନା ଆମର ବିଶ୍ଳେଷଣ ଓ ସଂଶ୍ଳେଷଣ। ବିଶ୍ଳେଷଣ ଓ ସଂଶ୍ଳେଷଣ ପଦ୍ଧତି ସହିତ ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା ନଥାଏ ବା ତାର ସମ୍ପର୍କ ନଥାଏ। ବାକି ଆମର ନିର୍ଦ୍ଦିଷ୍ଟ କ୍ରମ, ସଂକ୍ଷିପ୍ତ ଅଭିବ୍ୟକ୍ତି ଓ ନିର୍ଦ୍ଦିଷ୍ଟତା ସହିତ ତାର ସଂରଚନା ସମ୍ପର୍କିତ ଥାଏ। ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଉତ୍ତର ଚୟନ କରିବା, ନା ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ନା ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକର ସଜ୍ଜୀକରଣ କରିବା, ନା ମୌଳିକ ସଂଖ୍ୟା ଗୁଡ଼ିକର ପୃଥକୀକରଣ କରିବା? ଏଇ ଯେଉଁ ଚାରିଟି ଅପସନ୍ ଦେଇଛି, ଏ ଚାରୋଟି ଅପସନ୍ ଭିତରୁ କେଉଁଟା ତିନୋଟି ଠାରୁ ଭିନ୍ନ ହୋଇଥାଏ ଆମର ଗାଣିତିକ ଶିକ୍ଷାଦାନରେ? ଠିକ୍ ଉତ୍ତର ଚୟନ କରିବା ଗଣିତର ଏକ ଉଦ୍ଦେଶ୍ୟ ହୋଇଥାଏ। ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକ ସଜେଇକି ଲେଖିବା ଏବଂ ମୌଳିକ ସଂଖ୍ୟା ଗୁଡ଼ିକର ପୃଥକୀକରଣ କରିବା। କିନ୍ତୁ ବିନ୍ଦୁ ସଂଯୋଗ କରି ଜ୍ୟାମିତିକ ଚିତ୍ର ଅଙ୍କନ କରିବା ଗଣିତ ଶିକ୍ଷାଦାନରେ ନଥାଏ। ତ option B is the right answer. ବୁଝିହେଲା? ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ବୋଧ, ବିଶ୍ଳେଷଣ, ଜ୍ଞାନ ଓ ପ୍ରୟୋଗ, ନା ଜ୍ଞାନ, ପ୍ରୟୋଗ, ବୋଧ ଓ ବିଶ୍ଳେଷଣ, ନା ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ ଓ ବୋଧ, ନା ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ? କେଉଁଟି ହେବ ଏହାର ସଠିକ୍ ଆନ୍ସର? ନା ପ୍ରଥମେ ଜ୍ଞାନ ଆହରଣ କରିବ, ତାପରେ ସେ ତାକୁ ବୁଝିବ ବୋଧ, ତାପରେ ତାକୁ ପ୍ରୟୋଗ କରିବ, ତାପରେ ତାକୁ ଆନାଲିସିସ୍ କରିବ, ବିଶ୍ଳେଷଣ କରିବ। ବୁଝିହେଲା? ତ option D is the right answer. ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ଏଇଟା 2016ରେ ଆସିଥିଲା ଓଟିଇଟିରେ। ପ୍ରଥମେ ଆମର ରହିଲା ସମ୍ବେଦୀକାରକ, ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ? କେଉଁ ପର୍ଯ୍ୟାୟରେ ଗୋଟେ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ ଶିକ୍ଷାର୍ଥୀ? କେଉଁ ପର୍ଯ୍ୟାୟରେ କରିଥାଏ ନା ଆମର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। ବୁଝିହେଲା? ଆମେ ଜାଣିଛେ ଆମର ଯେଉଁ ବୌଦ୍ଧିକ ବିକାଶ ରହିଲା, ସେଇ ବୌଦ୍ଧିକ ବିକାଶ ଉପରେ ଆମର କିଏ ପ୍ରଥମେ ପରୀକ୍ଷଣ କରିଥିଲେ ନା ଆମର ଜନ୍ ପିଆଜେ ପ୍ରଥମେ ପରୀକ୍ଷଣ କରିଥିଲେ। ଆମର ପ୍ରଥମେ ରହିଲା କ'ଣ ନା ସମ୍ବେଦୀକାରକ ରହିଲା। ପ୍ରଥମେ ଆମର ସମ୍ବେଦୀକାରକ ରହିଲା, ଯେଉଁଟାକି ଜନ୍ମରୁ 2 ବର୍ଷ। ତାପରେ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ରହିଲା କେତେ ନା 2 ଟୁ 7 ଇୟର୍ସ। ତାପରେ ଆମର ରହିଲା ବିମୂର୍ତ୍ତ, ସରି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ରହିଲା 4 to, sorry, 7 to 12 years ରହିଲା, 7 ଟୁ 12 ଇୟର୍ସ ରହିଲା ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ଆମର ଯେଉଁଟା ରହିଲା 12 ଇୟର୍ସ ଏବଭ୍। ବୁଝିହେଲା? ଏବଭ୍ 12 ଇୟର୍ସ ଆମର ରହିଲା ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏଇ ଯେଉଁ ବୌଦ୍ଧିକ ବିକାଶ ରହିଲା ପିଲାମାନେ, ଏଇଟା ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ୟା ଉପରେ ନିହାତି ଭାବରେ ଆପଣଙ୍କର ପେଡାଗୋଜି ହେଉ, CDP ହେଉ କିମ୍ବା ମ୍ୟାଥ୍ ପେଡାଗୋଜି ହେଉ, ଏହା ଉପରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ। ଏଇଟା ଦେଖିବେ, ସେ କିଏ ଏହାକୁ ପରୀକ୍ଷଣ କରିଥିଲେ? ଜନ୍ ପିଆଜେ। ଏବଂ ଚାରିଟି ଯାକ ପର୍ଯ୍ୟାୟକୁ ମନେ ରଖିବେ, ତାର ପର୍ଟିକୁଲାର ଏଜ୍ ଗୁଡ଼ିକ ବି ମଧ୍ୟ ମନେ ରଖିବେ। ବୁଝିହେଲା? ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ଗଣିତର ନିଜସ୍ୱ ଭାଷା ଅଛି ବୋଲି, ନା ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ ବୋଲି, ନା ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ପାଇଁ, ନା ଗଣିତ ଜ୍ଞାନ ବିନା ଉଚ୍ଚଶିକ୍ଷା ଅସମ୍ଭବ ବୋଲି? କ'ଣ ହୋଇଥାଏ? କାହିଁକି ପଢ଼ାଯିବା ଉଚିତ? ଗଣିତର କ'ଣ ଗୋଟେ ନିଜସ୍ୱ ଭାଷା ଅଛି ବୋଲି ପଢ଼ାଯିବା ଉଚିତ ପ୍ରାଥମିକ ବିଦ୍ୟାଳୟରେ, ନା ଗଣିତ ଜ୍ଞାନ ବିନା ଅନ୍ୟ କୌଣସି ବିଷୟରେ ବୁଝି ହେବ ନାହିଁ ବୋଲି ସେଥିପାଇଁ ପଢ଼ାଯାଇଥାଏ, ନା ଗଣିତ ଜ୍ଞାନ ବିନା ଉଚ୍ଚଶିକ୍ଷା କରିବା ଅସମ୍ଭବ ହୋଇଥାଏ? ନାଇଁ ପିଲାମାନେ, କାହିଁକି ଆମର ଗଣିତ ପଢ଼ାଇବା ଆବଶ୍ୟକ ହୋଇଥାଏ? କାରଣ ଦୈନନ୍ଦିନ ଜୀବନରେ ଗଣିତର ବହୁଳ ମାତ୍ରାରେ ଆମେ ଯେହେତୁ ବ୍ୟବହାର କରୁଛେ, ସେଥିପାଇଁ ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ନିହାତି ଆବଶ୍ୟକ ହୋଇଥାଏ। କାରଣ ଦୈନନ୍ଦିନ ଜୀବନରେ ଆମେମାନେ ଯେଉଁ ବଜାରକୁ ଯାଉଛେ, ମାର୍କେଟିଂ କରୁଛେ, ସବୁ କ୍ଷେତ୍ରରେ ଆମର ପଇସାର ଲେନଦେନ ହେଉଛି, ଯେଉଁଟାକି ଆମକୁ ଗଣିତ ଦ୍ୱାରା ହିଁ ଶିଖିବାକୁ ମିଳିଥାଏ। କେଉଁଠି ଯୋଗ, ବିୟୋଗ, ପରସେଣ୍ଟେଜ ଏସବୁ କରିବାକୁ ହୋଇଥାଏ। ତେଣୁ ଦୈନନ୍ଦିନ ଜୀବନରେ ଏହାର ବହୁଳ ମାତ୍ରାରେ ବ୍ୟବହାର ହେବା ଯୋଗୁଁ ପ୍ରାଥମିକ ବିଦ୍ୟାଳୟରେ ହିଁ ଗଣିତ ପଢ଼ାଯିବା ଉଚିତ। ବୁଝିହେଲା? ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି? ସାଧାରଣ ବିଜ୍ଞାନ ସହିତ, ନା ପରିବେଶ ଅଧ୍ୟୟନ ସହିତ, ନା ସାମାଜିକ ପାଠ ସହିତ, ନା ଏ ସମସ୍ତ? କାହା ସହିତ ଆମର ଗଣିତ ସହ ସମ୍ପର୍କ ଅଛି? ନା ଏ ସମସ୍ତ ସହିତ ଆମର ଗଣିତର ସମ୍ପର୍କ ଅଛି। କେଉଁଠି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଶିକ୍ଷଣ ପଦ୍ଧତି, ନା ଜ୍ୟାମିତିକ ଚିତ୍ର ଓ ଗ୍ରାଫ, ନା ସମାହିତ ପ୍ରଶ୍ନାବଳୀ, ନା ଅଭ୍ୟାସ ପ୍ରଶ୍ନାବଳୀ? କେଉଁଠି ନଥାଏ? ଆମର ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଆମର ଗଣିତ ପାଠ୍ୟପୁସ୍ତକରେ ଥାଏ, ସମାହିତ ପ୍ରଶ୍ନ ବି ମଧ୍ୟ ଥାଏ ଏବଂ ଅଭ୍ୟାସ ପ୍ରଶ୍ନାବଳୀ ଗୁଡ଼ିକ ବି ମଧ୍ୟ ଥାଏ। ନଥାଏ କ'ଣ? ନା ଆମର ଶିକ୍ଷଣ ପଦ୍ଧତିଟି ନଥାଏ ପାଠ୍ୟପୁସ୍ତକରେ। ବୁଝିହେଲା? କାହିଁକି ନା ଏଇଟା ହେଉଛି ଗୋଟେ ଟିଚିଂ ମେଥଡ଼, ଯେଉଁଟାକି କେବଳ ଆମର ଶିକ୍ଷକମାନେ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାରେ କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ଆରୋହ, ଅବରୋହ, ନା କ୍ରୀଡ଼ା, ନା ବିଶ୍ଳେଷଣ ଓ ସଂଶ୍ଳେଷଣ? କେଉଁ ପଦ୍ଧତିଟି ଅଧିକ ଶିଶୁ କୈନ୍ଦ୍ରିକ ହୋଇଥାଏ? ନା କ୍ରୀଡ଼ା ମାଧ୍ୟମରେ ଗୋଟେ ଶିଶୁ ଗଣିତ ଶିକ୍ଷାଦାନ କରିବାକୁ ଅଧିକ ଆନନ୍ଦ ତାକୁ ଲାଗିଥାଏ। କାରଣ ତାକୁ ଯେତେବେଳେ ଆମେ ଗୋଟେ ଗଣନ ଶିକ୍ଷା ଶିଖଉଛେ ବା ତାକୁ ଯେତେବେଳେ ସଂଖ୍ୟା ସହିତ ଆମେ ପରିଚିତ କରାଉଛେ, ସେତେବେଳେ ଆମେ କେମିତି କରାଉଛେ? ତାକୁ କିଛି ପେନ୍ ଦେଉଛେ କିମ୍ବା ପେନସିଲ୍ ଦେଉଛେ, ଚକ୍ ଦେଉଛେ ଏବଂ ତାଙ୍କୁ କହୁଛେ ଗଣିବା ପାଇଁ। ଏହାଦ୍ୱାରା କ'ଣ ହେବ? ସେ ପେନ୍ ସହିତ ଖେଳି ବି ପାରିବ ଏବଂ ସଂଖ୍ୟାକୁ ବି ମଧ୍ୟ ଚିହ୍ନି ପାରିବ। ତ କ୍ରୀଡ଼ା ପଦ୍ଧତିଟି ବେଶୀ ଶିଶୁ କୈନ୍ଦ୍ରିକ ହୋଇଥାଏ। ତାହେଲେ ଆମର ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ ଏଇ ପଦ୍ଧତି କାହାକୁ କୁହାଯାଏ କିରେ? ନା ଆମର ଯେମିତି ଆରୋହ ରହିଲା କ'ଣ ନା ଆରୋହରେ ଆମର ରହିଲା ଯେଉଁ ବାସ୍ତବ କେତେ ଗୁଡ଼ିଏ ଦୃଷ୍ଟାନ୍ତ ଥାଏ ବିଶେଷ ଭାବରେ, ତାହା ମାଧ୍ୟମରେ ଗୋଟେ ସାଧାରଣ ସତ୍ୟ ଉପରେ ଆମେ ଯେତେବେଳେ ଉପନୀତ ହୋଇଥାଉ, ତାହାକୁ ଆମର ଆରୋହ ପଦ୍ଧତି ବୋଲି କୁହାଯାଇଥାଏ ବା ଆମର ଇଣ୍ଡକ୍ଟିଭ ମେଥଡ଼। ବୁଝିଲା? ଡିଡକ୍ଟିଭ ମେଥଡ଼ ଆମେ କାହାକୁ କହିଥାନ୍ତି? ନା ଯେଉଁ ଆମର ଇଣ୍ଡକ୍ଟିଭ ମେଥଡ଼ ରହିଲା, ସିଏ ପୁରା ତାର ଅପୋଜିଟ୍। ସାଧାରଣ ଗୋଟେ ସତ୍ୟ ଦେଇଥିବ ବା ଗୋଟେ ସିଦ୍ଧାନ୍ତ ଦେଇଥିବ, ତାହାକୁ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆମେ ଯେତେବେଳେ ପ୍ରୟୋଗ କରିଥାନ୍ତି, ସେତେବେଳେ ଆମେ ତାକୁ ଅବରୋହ ପଦ୍ଧତି ବା ଇଣ୍ଡକ୍ଟିଭ ବା ସରି ବା ତାକୁ ଆମେ ଡିଡକ୍ଟିଭ ମେଥଡ଼ ବୋଲି ଆମେ ତାକୁ କହିଥାନ୍ତି। ବୁଝିହେଲା? ଆଚ୍ଛା, ଆମର ବିଶ୍ଳେଷଣ ଏବଂ ସଂଶ୍ଳେଷଣ କ'ଣ ରହିଲା? ବିଶ୍ଳେଷଣ ପଦ୍ଧତି ଆମର ରହିଲା କ'ଣ ନା କୌଣସି ଏକ ଗୋଟେ ଯଦି ସମସ୍ୟା ଥିବ, ତାର ଭିନ୍ନ ଭିନ୍ନ ଅଂଶକୁ ପାର୍ଟ ପାର୍ଟ କରିକି ତାକୁ ଯେତେବେଳେ ଆମେ ସମାଧାନ ତାର କରିଥାନ୍ତି, ତାହାକୁ ହିଁ ବିଶ୍ଳେଷଣ କୁହାଯାଏ। ଠିକ୍ ସେହିପରି ଆମେ ସଂଶ୍ଳେଷଣ ପଦ୍ଧତି କାହାକୁ କହିଥାନ୍ତି ନା କୌଣସି ଅଂଶକୁ ଆମେ ଅଲଗା ଅଲଗା କରିଥିବା ଯେଉଁଟାକୁ, ତାକୁ ଏକାଠି କରିବା। ତାକୁ ଏକାଠି କରିକି ଆମେ ତାର ଯେତେବେଳେ ସମସ୍ୟାର ସମାଧାନ ବାହାର କରିଥାନ୍ତି, ତାକୁ ହିଁ ଆମେ ସଂଶ୍ଳେଷଣ ପଦ୍ଧତି ବୋଲି କହିଥାନ୍ତି। ବୁଝିଲା? ବିଶ୍ଳେଷଣରେ ପୁରା ପାର୍ଟ ପାର୍ଟ ଡିଭାଇଡ୍ ତାକୁ କରିଦିଅନ୍ତି ଏବଂ ସଂଶ୍ଳେଷଣରେ ସେହି ପାର୍ଟ ଗୁଡ଼ିକ ଏକତ୍ରୀକରଣ କରିକି ତାର ସମାଧାନର ସୂତ୍ର ବାହାର କରନ୍ତି। ତାକୁ ହିଁ ସଂଶ୍ଳେଷଣ ପଦ୍ଧତି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରିଛନ୍ତି? ଜ୍ଞାନାତ୍ମକ ଲକ୍ଷ୍ୟ, ନା ବୋଧ ଲକ୍ଷ୍ୟ, ନା କ୍ରିୟାତ୍ମକ, ନା ଏ ସମସ୍ତ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଏ ସମସ୍ତ। ଗୋଟେ ଛାତ୍ରଟା ଯେତେବେଳେ ପରିଷ୍କାର ଭାବରେ ବା ନିର୍ଭୁଲ ଭାବରେ ଗୋଟେ ଜ୍ୟାମିତିକ ଚିତ୍ର ବା ଗ୍ରାଫଟେ ଅଙ୍କନ କରିପାରୁଛି, ତେବେ ସେ ଜ୍ଞାନାତ୍ମକ ବୋଧ ଏବଂ କ୍ରିୟାତ୍ମକ, ଏ ତିନୋଟି ଲକ୍ଷ୍ୟକୁ ସେ ହାସଲ କରିପାରିଛି। ବୁଝିହେଲା? ଯେମିତି ଆମର ଜ୍ଞାନାତ୍ମକ କ'ଣ ରହିଲା ନା, ଜ୍ଞାନାତ୍ମକ ଆମର ହେଉଛି ଶିଶୁର ଚିନ୍ତା କରିବା, ଶିଶୁ ଯେଉଁଟାକୁ ଚିନ୍ତା କରୁଛି, ବୁଝିହେଲା? ଶିଶୁର ଚିନ୍ତା କରିବା, ତାର ବୁଝିବା, ତାର ମନେ ରଖିବା ଏବଂ ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରୁଛି, ତାହାର ଶକ୍ତିକୁ ବୁଝାଇଥାଏ। କେଉଁଟା? ଆମର ଜ୍ଞାନାତ୍ମକ, ଯେଉଁଟାକୁ ଆମେ କଗ୍ନିଟିଭ ବୋଲି କହୁଛେ। ବୋଧ ଆମର କାହାକୁ କୁହାଯାଏ ନା, ବୋଧ ହେଉଛି ସାଧାରଣତଃ ବୁଝିବା ବା ତାକୁ ହୃଦୟଙ୍ଗମ କରିପାରିବା, ବୋଧ ଯାହାକୁ ଆମେ କହୁଛେ। କ୍ରିୟାତ୍ମକ ଆମେ କାହାକୁ କହିବା ନା, ଶିକ୍ଷାର୍ଥୀ କେବଳ ପାଠ ପଢ଼ିନଥାଏ ବା ଶୁଣି ନଥାଏ। ପାଠ ପଢ଼ିବା ବା ଶୁଣିବା ବଦଳରେ ସେ ଯଦି କିଛି କାମ ନିଜେ କରିକି ଶିଖୁଛି ବା ସେଥିରେ ଆକ୍ଟିଭ ଭାବେ ସେ କାର୍ଯ୍ୟ କରୁଛି, ତାହାକୁ ହିଁ କ୍ରିୟାତ୍ମକ ବୋଲି କୁହାଯାଉଛି। ଯେତେବେଳେ ସେ ଗୋଟେ ପରିଷ୍କାର ଏବଂ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର, ଗ୍ରାଫଟେ ଅଙ୍କନ କରିପାରୁଛି, ସେତେବେଳେ ତାର ଏହି ତିନୋଟି ଯାକ ଦକ୍ଷତା ହାସଲ ସେ କରିପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ? ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟ ନା ସ୍ଥୂଳ ସଂକାର୍ଯ୍ୟ ନା ଯଥାଯଥ ସଂକାର୍ଯ୍ୟ? କେଉଁଠି ହେବ ଏହାର ସଠିକ ଆନ୍ସର ନା ସ୍ଥୂଳ ସଂକାର୍ଯ୍ୟ। ବୁଝିହେଲା? ଏବଂ ସ୍ଥୂଳ ସଂକାର୍ଯ୍ୟ ଆମର କେତେ ରହିଲା ଏଜ୍ ନା 7 to 12 years। 7 to 12 years ଯେତେବେଳେ ଗୋଟେ ଶିଶୁକୁ ହେଇଯାଉଛି, ସେ ସେତେବେଳେ ଗୋଟେ ବାସ୍ତବ ବସ୍ତୁ ସହିତ ଜ୍ଞାନ ଆହରଣ କରୁଛି ଗଣିତ କ୍ଷେତ୍ରରେ। ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକୁ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜ୍ଞାନ ଆହରଣ କରିଛନ୍ତି ନା ଗାଣିତିକ ତଥ୍ୟକୁ ବୁଝିପାରୁଛି ନା ଜ୍ଞାନକୁ ପ୍ରୟୋଗ କରିବା ନା ଏଥିମଧ୍ୟରୁ କୌଣସିଟି ନୁହେଁ? କେଉଁଟି ହେବାର ସଠିକ ଆନ୍ସର? ଯେତେବେଳେ ଗୋଟେ ଛାତ୍ରଟେ ମୌଳିକ ସଂଖ୍ୟା ଗୁଡ଼ିକୁ ବାଛି ପାରୁଛି, ତାହେଲେ ତାର କେଉଁ ଉଦ୍ଦେଶ୍ୟ ହାସଲ ହେଇଛି ନା ସେ ଗାଣିତିକ ତଥ୍ୟକୁ ବୁଝିପାରିଛି, ଯାହାଫଳରେ କି ସେ କ'ଣ କରୁଛି ନା ଗୋଟେ ମୌଳିକ ସଂଖ୍ୟାକୁ ସେ ବାଛି ପାରୁଛି। ଯେମିତିକି ଆମର ତାକୁ ଯଦି ଜଣା ନଥିବ କି ମୌଳିକ ସଂଖ୍ୟା କାହାକୁ କୁହାଯାଇଥାଏ, ତାହେଲେ ସେ କ'ଣ ମୌଳିକ ସଂଖ୍ୟାଟାକୁ ବାଛିପାରିବ? ଯେମିତିକି ଆମର ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ଗଣନ ସଂଖ୍ୟାରେ ମାତ୍ର ଦୁଇଟି ଫ୍ୟାକ୍ଟର ଥିବ, ତାହାକୁ ହିଁ ଆମର ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଯେମିତି ଆମର ସେ ଯଦି ଜାଣିନଥିବ, ପ୍ରାଇମ୍ ନମ୍ବର ଆମେ କାହାକୁ କହିଥାନ୍ତି? ତାର ଦୁଇଟା ହିଁ ଫ୍ୟାକ୍ଟର ଥିବ, ସିଏ ନିଜେ ହେଇଥିବ ଏବଂ ଏକ ତାର ହେଇଥିବ ଗୁଣନୀୟକ ବା ଫ୍ୟାକ୍ଟର ହେଇଥିବ, ତାକୁ ହିଁ ଆମର ପ୍ରାଇମ୍ ନମ୍ବର କୁହନ୍ତି। ଯଦି ଗୋଟେ ଶିକ୍ଷାର୍ଥୀଟେ ଜାଣିନଥିବ କି ମୌଳିକ ସଂଖ୍ୟା କୋଉଟା, ତେବେ ସେ ବାଛି ପାରିବ ନାହିଁ। ସେ 1ରୁ ନେଇକି 100 ପର୍ଯ୍ୟନ୍ତ ଯେତେ ନମ୍ବର ଥିବ, ସେ ସବୁଗୁଡ଼ାକୁ ମୌଳିକ ସଂଖ୍ୟା କହିବ। ଯଦି ସେ ଭଲ ଭାବରେ ବୁଝିପାରିଥିବ କି ମୌଳିକ ସଂଖ୍ୟା କାହାକୁ କହିଥାନ୍ତି, ତାହେଲେ ସେ ଜାଣିପାରିବ ଯେ ତାର ମୌଳିକ ସଂଖ୍ୟା କେଉଁ ଗୁଡ଼ିକ, ସେ ତାକୁ ଅଲଗା ଅଲଗା କରିପାରିବ। ଏହାଦ୍ୱାରା କ'ଣ ହେବ ନା ସେ ଗାଣିତିକ ତଥ୍ୟକୁ ବୁଝିପାରିବ। ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ନା ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା ନା ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା ନା ଲେଖଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା? କେଉଁଟି ହେବ ଏହାର ସଠିକ ଆନ୍ସର? ଯେତେବେଳେ ଗଣିତ ଶିକ୍ଷକଟେ ହେଉଛି, ତାର କେଉଁଟି ଗୋଟିଏ ଭାବାତ୍ମକ ଉଦ୍ଦେଶ୍ୟରେ ଯାଉଛି ନା ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରାଇବା। ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ପରୀକ୍ଷାରେ 3/4 plus 4/7 is equal 7/12 ଉତ୍ତର ଲେଖିଲେ ତାହା ଶିକ୍ଷାଦାନରେ କିପରି ସୁଧାର କରାଯାଇପାରେ? ଯୋଗ କରିବା ବେଳେ ଲବ ଓ ହରର ଭୂମିକା ବୁଝାଇବ ନା ସମହର ଭଗ୍ନାଂଶର ଯୋଗର ଧାରଣା ଦେବ ନା ଲସାଗୁ ନିର୍ଣ୍ଣୟ କରିବାର ଶିକ୍ଷା ଦେବ ନା ଉପରୋକ୍ତ ସମସ୍ତ? କେଉଁଠି ହେବାର ସଠିକ ଆନ୍ସର? ଯେତେବେଳେ ଗୋଟେ ଶିକ୍ଷାର୍ଥୀ ତାକୁ ଦିଆଯାଉଛି ଏହି ଗଣିତଟିକୁ କରିବା ପାଇଁ, ତାହେଲେ ଆମେ ତାକୁ କ'ଣ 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 ଶିଖାଇବାକୁ ପଡ଼ିବ ନା ତାକୁ ଯୋଗ କରିବାରେ ଲବ ଓ ହରର ଭୂମିକା ବୁଝାଇବାକୁ ପଡ଼ିବ, ସମହର ଭଗ୍ନାଂଶର ଯୋଗ ଧାରଣା ବିଷୟରେ ଦେବାକୁ ପଡ଼ିବ, ତାପରେ ତାକୁ ଲସାଗୁ କିଭଳି କରାଯାଏ ତାହାକୁ ବି ମଧ୍ୟ ଶିଖେଇବାକୁ ପଡ଼ିବ। ବୁଝିଲେ ତ? Option D is the right answer। ଉପରୋକ୍ତ ସମସ୍ତ ପଦ୍ଧତିଟିକୁ ଆପଣେଇବାକୁ ପଡ଼ିବ, ଯାହାଫଳରେ ଗୋଟେ ଶିକ୍ଷାର୍ଥୀ ଲସାଗୁ ଶିଖିପାରିବ। ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର? ସଂଖ୍ୟା ରେଖା ସମ୍ପର୍କରେ ଧାରଣା ନା ସଂଖ୍ୟା ରେଖା ଉପରେ ମୂଳ ବିନ୍ଦୁ ନେବା ନା ସଂଖ୍ୟା ରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ ନା ଉପରୋକ୍ତ ସମସ୍ତ? ତ କେଉଁଠି ହେବ ଏହାର ସଠିକ ଆନ୍ସର? ଯେତେବେଳେ ଗୋଟେ ସଂଖ୍ୟା ରେଖା ସଂଖ୍ୟା ଚିହ୍ନଟ କରିବାର ଥିବ ଶିକ୍ଷାର୍ଥୀମାନଙ୍କୁ, ତାହାକୁ ଆମକୁ ସଂଖ୍ୟା ରେଖା ବିଷୟରେ ଧାରଣା ଦେବା ଉଚିତ। ସଂଖ୍ୟା ରେଖା ଉପରେ ଗୋଟେ ମୂଳ ବିନ୍ଦୁ ନେବେ, ତାପରେ କ'ଣ ନା ଆମର ଯେମିତି ଡାହାଣ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ରହିବ ଏବଂ ବାମ ପାର୍ଶ୍ୱରେ ଆମର ଧନାତ୍ମକ, ବା ଦକ୍ଷିଣ ପାର୍ଶ୍ୱରେ ଆମର ପ୍ଲସ୍ ଡିଜିଟ୍ ଗୁଡ଼ିକ ରହିବ ଏବଂ ଲେଫ୍ଟ ସାଇଡ଼୍ରେ ଆମର ମାଇନସ୍ ଡିଜିଟ୍ ଗୁଡ଼ିକ ରହିବ। ଏହି ସବୁ ବିଷୟ ଉପରେ ତାଙ୍କୁ ଧାରଣା ଦେବାର ଅଛି। ତ ଏଠି ଅପସନ୍ ଆମର କେଉଁଟା ଠିକ୍ ହେଇଯିବ ନା D is the right answer. ବୁଝିହେଲା? ଯେତେବେଳେ ଗୋଟେ ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଆମେ ଶିକ୍ଷାର୍ଥୀମାନଙ୍କୁ କହିବା, ସେତେବେଳେ ତାଙ୍କର ସଂଖ୍ୟା ରେଖା ଉପରେ ଧାରଣା ଥିବା ଦରକାର ଏବଂ ସଂଖ୍ୟା ରେଖା ଉପରେ ଗୋଟେ ମୂଳ ବିନ୍ଦୁ ନେବା, ସେଇଟା ବି ତାଙ୍କୁ କହିବା ଦରକାର ଏବଂ ସଂଖ୍ୟା ରେଖାରେ କିଭଳି ଭାବରେ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାକୁ ନିଆଯାଇଥାଏ, ସେଇଟା ବି ମଧ୍ୟ ତାଙ୍କୁ ବୁଝାଇବା ଦରକାର, ଯାହାଫଳରେ କି ସେମାନେ ସଂଖ୍ୟା ରେଖାକୁ ବୁଝିପାରିବେ। ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ନା ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ନା ଯୋଗ ବିୟୋଗ କ୍ରିୟା, ନା ସଂଖ୍ୟା ଗଣନା? କାହା ଯେତେବେଳେ ଗୋଟେ ପ୍ରାକ୍ ପ୍ରାଥମିକରେ ଗୋଟେ ଶିଶୁଟେ ଗଣିତ ଶିକ୍ଷାଦାନ କରୁଛି, କାହା ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର? ଆମେ କ'ଣ ପ୍ରଥମରୁ ତାଙ୍କୁ କହିଦେବା କି ଜ୍ୟାମିତିକ ଚିତ୍ର ଅଙ୍କନ କରିବା? ପ୍ରଥମରୁ ଆମେ କହିବାନି କି ଜ୍ୟାମିତି ଚିତ୍ର ଅଙ୍କନ କରିବା, କାରଣ ସେ କୌଣସି ସଂଖ୍ୟା ସହିତ ପରିଚିତ ନଥିବ। ତ ପ୍ରଥମେ ଯାଇକି କେମିତି ଜ୍ୟାମିତିକ ଚିତ୍ର ଅଙ୍କନ ସେ କରିବ? ଏଇଟା ଭୁଲ ହେବ ଅପସନଟା। ଏବଂ ଉଚ୍ଚତା, ଦୀର୍ଘ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ଏଇଟା ବି ମଧ୍ୟ ସେ କରିପାରିବ ନାହିଁ। ଏବଂ ପ୍ରାକ୍ ପ୍ରାଥମିକ କ୍ଷେତ୍ରରେ ସେ ଯୋଗ ବିୟୋଗ ବି ମଧ୍ୟ କରିପାରିବ ନାହିଁ। କରିବ କ'ଣ ନା ପ୍ରାକ୍ ପ୍ରାଥମିକ କ୍ଷେତ୍ରରେ ସେ ପ୍ରଥମେ ଯାଇକି ସଂଖ୍ୟାକୁ ଚିହ୍ନିବ, ତାପରେ ତାକୁ ଗଣନା କରିବା ଶିଖିବ। ବୁଝିହେଲା? ତ ଏଠି ଆମର ସଠିକ ଆନ୍ସର ହେଇଯିବ ଡି। ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରି ନଥାନ୍ତି? ସଂଖ୍ୟା ପରିଚିତ ଓ ଗଣନ, ନା ଗାଣିତିକ ସଂକେତର ବ୍ୟବହାର, ନା ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ନା ଅନୁଶୀଳନ ଓ ସୂତ୍ର ନିରୂପଣ? କେଉଁଟି ହେବ ଏହାର ସଠିକ ଆନ୍ସର କୁହନ୍ତୁ? ଆମର ଡି, ଅନୁଶୀଳନ ଓ ସୂତ୍ର ନିରୂପଣ ଦକ୍ଷତା ସେମାନେ ହାସଲ କରିନଥାନ୍ତି। ବାକି ଆମର ନ୍ୟୁନତମ ଶିକ୍ଷଣ ସ୍ତରରେ ଶିକ୍ଷାର୍ଥୀମାନେ ସଂଖ୍ୟା ସହିତ ପରିଚିତ ହୋଇଥାନ୍ତି, ତାର ଗଣନା ଶିଖିଥାନ୍ତି, ଗାଣିତିକ ସଂକେତ ଗୁଡ଼ିକ ବ୍ୟବହାର କରିଥାନ୍ତି ଏବଂ ବଡ଼ରୁ ସାନ କ୍ରମରେ ହେଉ କିମ୍ବା ସାନରୁ ବଡ଼ କ୍ରମରେ ହେଉ ସବୁ ଡିଜିଟ୍ ଗୁଡ଼ିକ ସଜାଇକି ଲେଖିଥାନ୍ତି। କରିପାରିନଥାନ୍ତି କ'ଣ ନା ଆମର ଅନୁଶୀଳନ ଆଉ ସୂତ୍ର ନିରୂପଣ କରିପାରିନଥାନ୍ତି। ପାଠ୍ୟକ୍ରମଟିକୁ ଗୋଟିଏ ସ୍କୁଲର ନିମ୍ନୋକ୍ତ କେଉଁ ପରିବେଶରେ ଅନ୍ତର୍ଭୁକ୍ତ କରାହୋଇଛି? ଏକାଡେମିକ୍ ନା ସାମାଜିକ ନା ଶାରୀରିକ? ପ୍ରଥମ ଅପସନ୍ ଆମର ଦେଲା କେବଳ I, କେବଳ ଡବଲ I, ନା କେବଳ ଟ୍ରିପଲ I, ନା ସି ଦେଲା ଆମର ଡବଲ I ଏବଂ ଟ୍ରିପଲ I, ନା ଡି ଦେଲା I, double I ଏବଂ ଟ୍ରିପଲ I. ତ କେଉଁଟା ହେବ ଆମର ସଠିକ୍ ଆନ୍ସର ନା ଆମର ଏଇ ତିନୋଟି ଯାକ ଦରକାର। ବୁଝିହେଲା? ପାଠ୍ୟକ୍ରମଟିକୁ ଗୋଟିଏ ସ୍କୁଲରେ ଆମର ଏକାଡେମିକ୍, ସାମାଜିକ ଏବଂ ଶାରୀରିକ ଏହି ତିନୋଟି ଯାକ ପରିବେଶରେ ଅନ୍ତର୍ଭୁକ୍ତ କରାଯାଇଛି। ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ପଢ଼ିବାର କୌଶଳ ଏବଂ ଉପାୟ? ଲିଖିତ ରଚନା, ନା ଡ୍ରିଲ୍ କାମ, ନା ତଦାରିକ ଅଧ୍ୟୟନ? କେଉଁଟି ହେବ ଏହାର ସଠିକ୍ ଆନ୍ସର ନା ଆମର option D is the right answer. ଗଣିତ ପଢ଼ିବାରେ କୌଶଳ ଏବଂ ଉପାୟ ହେଉଛି ଲିଖିତ ରଚନା କରିବା, ଡ୍ରିଲ୍ କାମ କରିବା, ତା ସହିତ ତଦାରିକ ଅଧ୍ୟୟନ ବି ମଧ୍ୟ କରିବା। ବୁଝିହେଲା? ଆଚ୍ଛା, ଲିଖିତ ରଚନା ଆମର କାହାକୁ କହିବା ଟିକେ ଜାଣିଦେବା। ଯେମିତି ଆମର ଲିଖିତ ରଚନା କହିବା, ସାଧାରଣତଃ ଯଦି କୌଣସି ଜ୍ୟାମିତିକ ଚିତ୍ର ଅଙ୍କନ କରିବାର ଥିବ, ଯଦି ଜ୍ୟାମିତିକ ଚିତ୍ର ଅଙ୍କନ କରିବାର ପ୍ରଣାଳୀକୁ ହିଁ ବୁଝାଇଥାଏ କ'ଣ ନା ଲିଖିତ ରଚନା ବୋଲି ଆମେ କହିଥାନ୍ତି ବା କନଷ୍ଟ୍ରକ୍ସନ ବୋଲି କହିଥାନ୍ତି। ବୁଝିହେଲା? ଡ୍ରିଲ୍ କାମ ଆମେ କାହାକୁ କହିବା? ଡ୍ରିଲରେ କ'ଣ ହୋଇଥାଏ ସାଧାରଣତଃ ନା ତାକୁ ପୁନରାବୃତ୍ତି କରାଯାଇଥାଏ। ଯେଉଁଟା ତାକୁ ଗଣିତ ଶିକ୍ଷାଦାନ ଦିଆଯାଇଛି ବା ତାକୁ ସଂଖ୍ୟା ସହିତ ତାକୁ ପରିଚିତ କରାହେଇଛି ବା ତାକୁ ଯେଉଁ ସୂତ୍ର କୁହାଯାଇଛି, ତାହାକୁ ବାରମ୍ବାର ପୁନରାବୃତ୍ତି କରାଯାଇଥାଏ, ତାହାକୁ ବାରମ୍ବାର ଅଭ୍ୟାସ କାର୍ଯ୍ୟ କରାଯାଇଥାଏ, ତାହାକୁ ହିଁ କ'ଣ କୁହାଯାଇଥାଏ ନା ଡ୍ରିଲ୍ ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ଆମର କ'ଣ ରହିଲା ନା ତଦାରିକ ଅଧ୍ୟୟନ। ତଦାରିକ ଅଧ୍ୟୟନ ଆମେ କାହାକୁ କହିବା? ଯେଉଁଟାକୁ ଆମର ସୁପରଭାଇଜ ଷ୍ଟଡିଜ୍ ବୋଲି କୁହାଯାଉଛି। ଏହା କାହା ମାଧ୍ୟମରେ ହୋଇଥାଏ ନା ଶିକ୍ଷକ ସେଠି ଗୋଟେ ସୁପରଭାଇଜ କରିଥାନ୍ତି ଶିକ୍ଷାର୍ଥୀମାନଙ୍କୁ। ସେ ଯେଉଁ ଭାବରେ ନିର୍ଦ୍ଦେଶ ଦେଇଥାନ୍ତି, ଶିକ୍ଷାର୍ଥୀମାନେ ସେହି ହିସାବରେ କାର୍ଯ୍ୟଟିକୁ କରିଥାନ୍ତି। ବୁଝିହେଲା? ତ option D is the right answer. ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତର ଡ୍ରିଲ୍ କାମର ଲାଭ। ପିଲାମାନେ ସ୍ମୃତି ଯାଞ୍ଚ କରାଯାଏ, ନା ଶିଖାଯାଇଥିବା ଉପାଦାନ ଦୀର୍ଘ ସମୟର ପାଇଁ ଧରି ରଖାଯାଇପାରେ, ନା ଶିଖାଯାଇଥିବା ଉପାଦାନର ନିର୍ଭୁଲତା ଉନ୍ନତ କରାଯାଇପାରେ, ନା ସମସ୍ତ ବିକଳ୍ପ ସଠିକ୍। କେଉଁଟି ହେବ ଏହାର ସଠିକ୍ ଆନ୍ସର? ନା ଆମର ସମସ୍ତ ବିକଳ୍ପ ସଠିକ୍ ହେବ। ଯେତେବେଳେ ଗୋଟେ ଡ୍ରିଲ୍ କାର୍ଯ୍ୟ କରାଯାଉଛି, ବାରମ୍ବାର ତାକୁ ପୁନରାବୃତ୍ତି କରାହେଉଛି, ତାର ଅଭ୍ୟାସ ବାରମ୍ବାର ତାକୁ କରାଯାଉଛି, ଏହି ଯେଉଁ ମୌଳିକ ନିୟମ ଗୁଡ଼ିକ ରହୁଛି ବା ତାର ମୌଳିକ ନିୟମ ଗୁଡ଼ିକ ଆମେ ମନେ ରଖୁଛେ କାହା ମାଧ୍ୟମରେ? ଏହି ଡ୍ରିଲ୍ କାମ ମାଧ୍ୟମରେ ଆମେ ମନେ ରଖୁଛେ। ତେଣୁ ପିଲାମାନଙ୍କର ସ୍ମୃତି ଯାଞ୍ଚ କରିବାରେ କ'ଣ ହୋଇଥାଏ ନା ସାହାଯ୍ୟ କରିଥାଏ, ଆଉ ଶିଖାଯାଇଥିବା ଉପାଦାନ ଦୀର୍ଘ ସମୟ ଯାଏଁ ମନେ ରଖିପାରିଥାନ୍ତି ଏବଂ ଏହାର ନିର୍ଭୁଲତା ମଧ୍ୟ ଉନ୍ନତି କରାଯାଇପାରେ ଏହି ଡ୍ରିଲ୍ କାମ ମାଧ୍ୟମରେ ଗଣିତ ଶିକ୍ଷାଦାନରେ। ବୁଝିହେଲା? ଗାଲିଲିଓ ଗାଲିଲି ଗଣିତର ନିମ୍ନସ୍ଥ ମଧ୍ୟରୁ କେଉଁ ସଂଜ୍ଞାଟି ଦେଇଛନ୍ତି? ଗଣିତ ହେଉଛି ବିମୂର୍ତ୍ତ ଉପାଦାନ ଦ୍ୱାରା ବିମୂର୍ତ୍ତ ସିଷ୍ଟମର ଅଧ୍ୟୟନ। ଏହି ଉପାଦାନ ଗୁଡ଼ିକ କଂକ୍ରିଟ ଫର୍ମରେ ବର୍ଣ୍ଣିତ ନୁହେଁ। ଗଣିତ ହେଲା ଏମିତି ଭାଷା ଯାହାକି ଭଗବାନ ବିଶ୍ୱରେ ରଚନା କରିଛନ୍ତି। ତ କେଉଁଠି ହେବ ଏହାର ସଠିକ୍ ଆନ୍ସର? ଅପସନ୍ ଏ କେବଳ I, ନା କେବଳ ଡବଲ I, ନା ଉଭୟ I ଏବଂ ଡବଲ I, ନା କୌଣସି ବିକଳ୍ପଟି ଠିକ୍ ନୁହେଁ। କୁହନ୍ତୁ, କୋଉଟା ହେବ ଏହାର ସଠିକ୍ ଆନ୍ସର? ନା ଆମର option B is the right answer, କେବଳ ଡବଲ I. ମାନେ ଆମର ଗାଲିଲିଓ ଓ ଗାଲିଲି କ'ଣ କହିଛନ୍ତି ନା ଆମର ଗଣିତ ହେଲା ଏମିତି ଭାଷା ଯାହାକି ଭଗବାନ ବିଶ୍ୱରେ ହିଁ ରଚନା କରିଛନ୍ତି। ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟର ଭିତ୍ତିରେ ଆମେ ଗଣିତର ଗୁଣ ବୁଝିପାରିବା? ଗଣିତ ଅଧ୍ୟୟନ ପିଲାମାନଙ୍କୁ ବୈଜ୍ଞାନିକ ପଦ୍ଧତିର ପ୍ରଶିକ୍ଷଣ ଦେଇଥାଏ, ନା ଗଣିତର ବିମୂର୍ତ୍ତ ଧାରଣାଟିକୁ କଂକ୍ରିଟ ଆକାରରେ ରୂପାନ୍ତର କରାଯାଇଥାଏ। କେଉଁଟି ହେବ ଏହାର ସଠିକ୍ ଆନ୍ସର? ଅପସନ୍ ଏ ଯେମିତି ପଚାରିଲା କହିଲା, କେବଳ I, ନା କେବଳ ଡବଲ I, ନା ଉଭୟ I ଏବଂ ଡବଲ I, ନା ଉଭୟ I O double I ନୁହନ୍ତି। କେଉଁଟି ହେବ ଏହାର ସଠିକ୍ ଆନ୍ସର? କୁହନ୍ତୁ, କେଉଁଠି ହେବ ଏହାର ସଠିକ୍ ଆନ୍ସର? ନା ଆମର ଉଭୟ I ଏବଂ ଡବଲ I. ବୁଝିହେଲା? ଯେତେବେଳେ ଗୋଟେ ଗଣିତ ଶିକ୍ଷାଦାନ କରାଯାଉଛି, ତାର ବୈଶିଷ୍ଟ୍ୟ ଭିତ୍ତିରେ କୋଉଟା କରିଥାଏ ନା ଆମର ଗଣିତ ଅଧ୍ୟୟନ ପିଲାମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ପ୍ରଶିକ୍ଷଣ ଦେଇଥାଏ, ତା ସହିତ ମଧ୍ୟ ଆମର ଗଣିତର ବିମୂର୍ତ୍ତ ଧାରଣାକୁ କଂକ୍ରିଟ ଆକାରରେ ରୂପାନ୍ତରିତ ବି ମଧ୍ୟ କରିଥାଏ। ବୁଝିହେଲା? ଶିକ୍ଷାର୍ଥୀର ଗାଣିତିକ ଶିକ୍ଷା ସମ୍ପର୍କେ ତଥ୍ୟ ଶନାକ୍ତକରଣ, ସଂଗ୍ରହ ଓ ବ୍ୟାଖ୍ୟାର ପ୍ରକ୍ରିୟାକୁ ବୁଝାଇଥାଏ କିଏ? ଗ୍ରୁପ ଆଲୋଚନା, ନା ହିସାବ, ନା ଆସେସମେଣ୍ଟ, ନା ନିର୍ମାଣ? କେଉଁଟି ହେବ ଏହାର ସଠିକ୍ ଆନ୍ସର? ନା ଆମର ଯେଉଁ ଆସେସମେଣ୍ଟ ରହିଲା, ଆସେସମେଣ୍ଟ ଦ୍ୱାରା ଗୋଟେ ଶିକ୍ଷାର୍ଥୀର ଗାଣିତିକ ଶିକ୍ଷା ସମ୍ପର୍କେ ତଥ୍ୟ ଶନାକ୍ତକରଣ ଓ ସଂଗ୍ରହ ଓ ବ୍ୟାଖ୍ୟାର ପ୍ରକ୍ରିୟାକୁ ବୁଝାଇଥାଏ। ବୁଝିହେଲା? ଆସେସମେଣ୍ଟର ଅର୍ଥ କ'ଣ? ଯୋଉଟାକି ଆମର ରହୁଛି କ'ଣ? ଆକଳନ କରିବା ବା ନିର୍ଦ୍ଧାରଣ କରିବା। ବୁଝିହେଲା? ଯେଉଁଥିରେ କି ଶିକ୍ଷକ ଜାଣିବାକୁ ଚେଷ୍ଟା କରିଥାନ୍ତି ଯେ ଛାତ୍ରଛାତ୍ରୀମାନେ ଗଣିତର ଯେଉଁ ବିଭିନ୍ନ ଧାରଣା ଅଛି, ସେ ଧାରଣାକୁ କେତେ ଦୂର ବୁଝିପାରିଛନ୍ତି ବୋଲି, ତାକୁ ହିଁ କୁହାଯାଏ ଗଣିତର କ'ଣ? ଆସେସମେଣ୍ଟ ବୋଲି କୁହାଯାଇଥାଏ। ଗଣିତର ପ୍ରକୃତି କ'ଣ? ହିଷ୍ଟୋରିକାଲ ନା ଯୌକ୍ତିକ, ନା ଉଭୟ ଯୌକ୍ତିକ ଏବଂ ହିଷ୍ଟୋରିକାଲ, ନା କୌଣସି ବିକଳ୍ପ ସଠିକ ନୁହେଁ। କେଉଁଠି ହେବ? ଗଣିତର ଗୋଟେ ପ୍ରକୃତି କୋଉଟା ହେବ? ନା ଯୌକ୍ତିକ ବା ଯୋଉଟାକୁ ଆମେ ଲଜିକାଲ ବା ରିଜନିଂ ବୋଲି କହୁଛେ। ବୁଝିହେଲା? ଗଣିତ ଏକ ଯୁକ୍ତି ସଙ୍ଗତ, ବୁଝିହେଲା? ଏକ ଯୁକ୍ତି ସଙ୍ଗତ ବା ବିଜ୍ଞାନ। ତେଣୁ ଏଥିରେ ଯୋଉ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦେଇଥାଏ, ସେହି ସମସ୍ୟାର ସମାଧାନ ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଥାଏ ବା ଗୋଟେ ନିର୍ଦ୍ଦିଷ୍ଟ ଯୁକ୍ତି ଥାଏ। ବୁଝିହେଲା? ତାକୁ ହିଁ କୁହାଯାଇଥାଏ ଯୌକ୍ତିକ, ଯୋଉଟାକି ଗଣିତର ପ୍ରକୃତି। ବୁଝିହେଲା? ଦ୍ୱିତୀୟ ଶ୍ରେଣୀରେ କିଛି ଶିକ୍ଷାର୍ଥୀ ରଖିଥିବା ଜଡ଼ିତ ଥିବା ଦୁଇଟି ଦଶକ ସଂଖ୍ୟାର ଯୋଗ କରିବାରେ ଅସୁବିଧାରେ ମୁହାଁମୁହିଁ ହୁଅନ୍ତି। ଏହି ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେବା କାରଣ ପଛରେ କାହାର ଅଭାବ ଥାଏ? ପୂର୍ଣ୍ଣ ଗଠନ ପ୍ରକ୍ରିୟା ବୁଝିବା ପାଇଁ, ନା ଶୂନ୍ୟର ଗୁରୁତ୍ୱ ବୁଝିବା ପାଇଁ, ନା ଗଣିତର ଆଗ୍ରହ, ନା ମୁହଁର ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ବୁଝିବା ପାଇଁ। କାହା ଦ୍ୱାରା ହୋଇଥାଏ? ନା ଗୋଟେ ପୂର୍ଣ୍ଣ ଗଠନ ପ୍ରକ୍ରିୟା ବୁଝିବା ପାଇଁର ହିଁ ଅଭାବ ରହିଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଦ୍ୱିତୀୟ ଶ୍ରେଣୀ ଯେଉଁ କିଛି ଶିକ୍ଷାର୍ଥୀ ଥାନ୍ତି, ରଖିଥିବା ଜଡ଼ିତ ଥିବା ଦୁଇଟି ଯେଉଁ ଦଶକ ସଂଖ୍ୟା ଥାଏ, ତାହା ଯୋଗ ବିୟୋଗ କରିବାରେ ସେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବୁଝିପାରିଲେ? ପୁନର୍ଗଠନ ପ୍ରକ୍ରିୟା ଆମର ଯେମିତି ରହିଲା କ'ଣ ନା ଯେଉଁ ଯୋଗ ବିୟୋଗ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ ଏହା ମାଧ୍ୟମରେ, ଯେଉଁଟାକୁ ଆମେ ସାଧାରଣ ଭାଷାରେ କ'ଣ କହୁଛେ? ହାତରେ ରଖିବା ବା ଧାର କରିକି ଆଣିବା। ବୁଝିହେଲା? ତାହାକୁ ହିଁ କୁହାଯାଏ ପୁନର୍ଗଠନ ପ୍ରକ୍ରିୟା।
ନିମ୍ନ ମଧ୍ୟରୁ କେଉଁଟି ଗଣିତର ପାଠ୍ୟକ୍ରମର ଲେଣ ଦେଣ ପାଇଁ କୌଶଳ ଅଟେ? ଡ୍ରିଲ୍ ଏବଂ ଅନୁଶୀଳନ, ନା ଖେଳ, ନା ଆସାଇନମେଣ୍ଟ? କେଉଁଟା ହେବ ଏହାର ସଠିକ୍ ଆନ୍ସର କୁହନ୍ତୁ। ଅପସନ୍ ଏ ଯେମିତି ଦେଲା ଆମର I ଏବଂ ଡବଲ I, ନା ଡବଲ I ଏବଂ ଟ୍ରିପଲ I, ନା I triple I, ନା I double I triple I। କେଉଁଟା ହେବାର ସଠିକ୍ ଆନ୍ସର? ନା ଆମର ତିନୋଟି ଯାକ ଦରକାର। କେଉଁଥିପାଇଁ? ଯେଉଁ ଆମର ଗଣିତରେ ରହିଲା ଲେନଦେନ, ବୁଝିହେଲା? ତାର ଡ୍ରିଲ୍ ଏବଂ ଅନୁଶୀଳନ ଦରକାର, ଖେଳ ବି ଦରକାର, ତା ସହିତ ଆସାଇନମେଣ୍ଟ ବି ଦରକାର। ଏହା ତିନୋଟି ଯାକ ଗୋଟିଏ ଗୋଟିଏ କୌଶଳ ଅଟେ ଗଣିତ ପାଠ୍ୟକ୍ରମର। ଏନସିଟିଏମ୍ ର ପୂର୍ଣ୍ଣ ରୂପ କ'ଣ? ଗଣିତର ଜାତୀୟ କାଉନସିଲ୍ ଅଫ୍ ଟିଚର, ନା ଶିକ୍ଷକର ନୋଡାଲ କାଉନସିଲିଂ ଅଫ୍ ମେରିଟ୍, ନା ଟେକ୍ନିକ୍ ଗଣିତବିଦର ଜାତୀୟ ଅଦାଲତ, ନା ପ୍ରଶିକ୍ଷିତ ଗଣିତବିଦର ଜାତୀୟ କାଉନସିଲିଂ? ଏନସିଟିଏମ୍ ର ଫୁଲ୍ ଫର୍ମ କ'ଣ ରହିଲା? ନା ଆମର କ'ଣ ରହିଲା? ଗଣିତର ଜାତୀୟ କାଉନସିଲ୍ ଅଫ୍ ଟିଚର, ଯୋଉଟାକୁ ଆମେ କହୁଛେ କ'ଣ ନା National Council of Teachers of Mathematics। ବୁଝିଗଲା? ନ୍ୟାସନାଲ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ତାର ଫୁଲ୍ ଫର୍ମଟା ମନେ ରଖିବେ। ଆମର କ'ଣ ରହିଲା? National Council of Teachers of Mathematics, NCTM ର ଫୁଲ୍ ଫର୍ମ। ବୁଝିଗଲା? ଚତୁର୍ଥ ଶ୍ରେଣୀର ଗଣିତର ଏନସିଇଆରଟି ପାଠ୍ୟପୁସ୍ତକରେ ଅଧ୍ୟାୟ ଗୁଡ଼ିକ ଦି ଜଙ୍କ ସେଲର, ଭୋପାଳ ଭ୍ରମଣ, The Way the World Looks ପରି ଶୀର୍ଷକ ରହିଛି। ଏହି ଅନୁସାରେ କ'ଣ କରାଯିବା ଉଚିତ? ଏହା ଦୈନନ୍ଦିନ ଜୀବନରେ ସାଙ୍ଗରେ ସଂଯୁକ୍ତ କରି ଆକର୍ଷଣୀୟ କରିବା, ନା ଜଙ୍କ ଏବଂ ଭ୍ରମଣର ଧାରଣାଟିକୁ ଅନ୍ତର ସମ୍ପର୍କିତ କରନ୍ତୁ, ନା ବିକ୍ରେତା ଏବଂ ଭୋପାଳ ସମ୍ପର୍କରେ ବିସ୍ତାରିତ ତଥ୍ୟ ଦେବା, ନା ଅନ୍ୟାନ୍ୟ ବିଷୟଗୁଡ଼ିକୁ ବୁଝିବାରେ ଶିକ୍ଷାର୍ଥୀର ସହାୟତା କରିବା? କେଉଁଟି ହେବ ଏହାର ସଠିକ୍ ଆନ୍ସର କୁହନ୍ତୁ। ଯେତେବେଳେ ଗୋଟେ ଚତୁର୍ଥ ଶ୍ରେଣୀର ଗଣିତ ଏନସିଇଆରଟି ପାଠ୍ୟପୁସ୍ତକ ଅଛି, ସେଥିରେ ଏଇ ଯେଉଁ ପର୍ଟିକୁଲାର ଶୀର୍ଷକ ଗୁଡ଼ିକ ଦେଲା, ଯେମିତିକି ଦ ଜଙ୍କ ସେଲର, ଭୋପାଳ ଭ୍ରମଣ, The Way the World Looks, କେଉଁଟି ହେବ ଏହାର ସଠିକ୍ ଆନ୍ସର? ନା ଆମର ଅପସନ୍ ଏ, ଏହା ଦୈନନ୍ଦିନ ଜୀବନରେ ତା ସହିତ ତାକୁ ସଂଯୁକ୍ତ କରେଇକି, ଆକର୍ଷଣ କରେଇକି ତାକୁ ପଢ଼ାଇବା ଦ୍ୱାରା ଗୋଟେ ଚତୁର୍ଥ ଶ୍ରେଣୀର ଶିକ୍ଷାର୍ଥୀଟେ ଶିକ୍ଷାଦାନ, ଗଣିତ ଶିକ୍ଷାଦାନ କ୍ଷେତ୍ରରେ ସଫଳ ପାଇପାରିବ ବା ତାକୁ ବୁଝିବାକୁ ଟିକେ ସହଜ ହେଇପାରିବ। ବୁଝିହେଲା? ଆଚ୍ଛା, ଆମର ଏ ଯୋଉ the junk seller, the junk seller କ'ଣ? ଦ ଜଙ୍କ ସେଲର ହେଉଛି ଆମର ଟଙ୍କା ଓ ପଇସାର ହିସାବ କରିବା। ସେଥିରେ କ'ଣ ଦେଇଥାଏ? ଯୋଉ ଦ ଜଙ୍କ ସେଲର କ'ଣ ଦେଇଥାଏ? ଟଙ୍କା ପଇସାର ହିସାବ ଦେଇଥାଏ, ମଲ୍ଟିପ୍ଲିକେସନ ଦେଇଥାଏ ଏବଂ ଆମର ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ବି ମଧ୍ୟ ଦେଇଥାଏ। ଆଉ ଭୋପାଳ ଭ୍ରମଣ ଯେମିତି ରହିଲା, ଏ ଟ୍ରିପ୍ ଟୁ ଭୋପାଳ, ତାର କ'ଣ ଦେଇଥାଏ ନା ଆମର ରିଅଲ ଲାଇଫ୍ ଟ୍ରାଭେଲ ସିଚୁଏସନ୍ ଯେଉଁ ଥାଏ, ଯେମିତିକି ଆମେ କୌଣସି କ୍ଷେତ୍ରକୁ ଗୋଟେ ବୁଲିବା ପାଇଁ ଯାଇଛେ, ସେଠି କେମିତି ଟାଇମକୁ ମ୍ୟାନେଜମେଣ୍ଟ କରିବା, ତାର ଫୁଏଲ୍ କେତେ ହେଲା ତାକୁ କାଲକୁଲେଟିଂ କରିବା, ଏହି ସବୁ ମ୍ୟାନେଜ କରିବାକୁ ଆମକୁ ଶିଖେଇଥାଏ କିଏ? ନା ଏ ଟ୍ରିପ୍ ଟୁ ଭୋପାଳ ବା ଭୋପାଳ ଭ୍ରମଣ। ବୁଝିହେଲା? ତାପରେ ଆମର କ'ଣ ରହିଲା ନା The Way the World Looks, ମାନେ ଦୁନିଆଟା କେମିତି ଦିଶେ। ବୁଝିହେଲା? ଗୋଟେ ଆଙ୍ଗେଲରୁ ଆପଣମାନେ ଗୋଟେ ଜିନିଷକୁ ତାକୁ ଡିଫରେଣ୍ଟ ଆଙ୍ଗେଲରୁ ଦେଖିକି ଡିଫରେଣ୍ଟ ଲୁକ୍ ଭାବରେ ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି, ସେଇଟା ହୋଇଥାଏ କ'ଣ ନା The Way the World of Looks। ବୁଝିହେଲା? କ୍ଲାସ୍ ପଞ୍ଚମର ଗଣିତ ସମୟ ମଧ୍ୟରେ ଜିରୋ ସର୍ବୋଚ୍ଚ ଶକ୍ତିଶାଳୀ ସଂଖ୍ୟା, ଏହା ଉପରେ ଏକ ବିତର୍କ ପରିଚାଳିତ ହୁଏ। ଏହି କାର୍ଯ୍ୟକଳାପଟି ଶିଶୁକୁ କୋଉଥିପାଇଁ ଉତ୍ସାହିତ କରିଥାଏ? ଶୂନ୍ୟ ଗୁଡ଼ିକ ଧାରଣାକାରୀ ସଂଖ୍ୟା ଗୁଡ଼ିକ ଲେଖନ୍ତୁ, ନା ବିଶ୍ଳେଷଣ ଏବଂ ଯୋଗାଯୋଗ କରନ୍ତୁ, ନା ଶୂନ୍ୟ ଗୁଡ଼ିକ ସହ ଶେଷ ସଂଖ୍ୟା ଧାରଣକାରୀ ସମସ୍ୟା ଗୁଡ଼ିକ ସମାଧାନ କରନ୍ତୁ, ନା କେଉଁ ବିକଳ୍ପ ସଠିକ ନୁହେଁ? କେଉଁଟି ହେବାର ସଠିକ ଆନ୍ସର? ନା ବିଶ୍ଳେଷଣ ଏବଂ ଯୋଗାଯୋଗ। ବୁଝିହେଲା? ଏହି କାର୍ଯ୍ୟକଳାପଟିକୁ ଶିଶୁଙ୍କୁ ବିଶ୍ଳେଷଣ ଓ ଯୋଗାଯୋଗ କରିବା ପାଇଁ ଉତ୍ସାହିତ କରିଥାଏ। ଗଣିତରେ କିଭଳି କମ୍ପ୍ୟୁଟେସନାଲ ଦକ୍ଷତା ଉନ୍ନତ କରାଯାଏ? ଏକମାତ୍ର ଆଲଗୋରିଦିମର ବର୍ଣ୍ଣନା କରିବା, ନା କ୍ଲାସରେ କାର୍ଯ୍ୟକ୍ରମ ଉପରେ ହାତ ଦେବା, ନା ଉଭୟ କେବଳ ଆଲଗୋରିଦିମ ଗୁଡ଼ିକ ବର୍ଣ୍ଣନା କରିବା ଏବଂ ଶ୍ରେଣୀରେ କ୍ରିୟାକଳାପ ଗୁଡ଼ିକ ପରିଚାଳନା କରିବା, ନା କୌଣସି ବିକଳ୍ପଟି ସଠିକ୍ ନୁହେଁ? କେଉଁଟା ହେବ ଆମର ସଠିକ୍ ଆନ୍ସର? ନା କ୍ଲାସରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ସେହି କାର୍ଯ୍ୟକ୍ରମ ଉପରେ ପ୍ରତ୍ୟେକ ଆମର ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ସେମାନେ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ଯାହାଫଳରେ କ'ଣ ହେବ? ଯଦି ଅଧିକ ଷ୍ଟୁଡେଣ୍ଟ କେଉଁଥିରେ ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ସେଠି ଗୋଟେ କମ୍ପିଟିସନାଲ ସିଚୁଏସନ୍ କ୍ରିଏଟ୍ ହେବ, ଯାହାଫଳରେ କି ସବୁ ଶିକ୍ଷାର୍ଥୀମାନେ ନିଜେ ନିଜେ ଚାହିଁବେ କି ସେ କିଭଳି ଭାବରେ ଆଗକୁ ଉନ୍ନତି କରିବେ ବା ତାଠାରୁ କିଭଳି ଭାବରେ ଜିତିବେ, କିଏ ଫାଷ୍ଟ ରହିବ, କିଏ ସେକେଣ୍ଡ ରହିବ ବା କାହାର କେତେ ଅଧିକା ନମ୍ବର ରହିପାରୁଛି, ବା ଯଦି କୌଣସି ଗୋଟେ ସ୍ପୋର୍ଟସ ହେଉଛି, ସେଥିରେ ସିଏ କିଏ ଫାଷ୍ଟ ର୍ୟାଙ୍କରେ ଆସିପାରୁଛି। ଯଦି ଅଧିକ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରୁଛନ୍ତି, ସେଠି ଗୋଟେ କମ୍ପିଟିସନାଲ ସିଚୁଏସନ୍ କ୍ରିଏଟ୍ ହେଇପାରୁଛି। ବୁଝିହେଲା?
ଶିକ୍ଷାର୍ଥୀର ଗୋଟେ ସଂଖ୍ୟା ଲାଇନରେ ଭଗ୍ନାଂଶ ଦେଖାଏ। ଏହି ସ୍ପେସିଫିକେସନରେ ନିମ୍ନର କ'ଣ କାହା ସହିତ ସମ୍ପର୍କିତ ଅଛି? ଦକ୍ଷତା ସହିତ ନା ଆପ୍ଲିକେସନ ସହିତ ନା ବୋଧ ଶକ୍ତି ସହିତ ନା ଜ୍ଞାନ ଶକ୍ତି ସହିତ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଦକ୍ଷତା ସହିତ। ବୁଝିହେଲା? ଗୋଟେ ଦକ୍ଷତା ସହିତ ତାର ସମ୍ପର୍କିତ ରହୁଛି, ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଗୋଟେ ସଂଖ୍ୟା ଲାଇନରେ ଭଗ୍ନାଂଶକୁ ଦର୍ଶାଇ ପାରୁଛି। ଗଣିତ ଶିକ୍ଷାର କ୍ଷେତ୍ରରେ ନିମ୍ନରେ କେଉଁ ବିବୃତ୍ତିଟି ସଠିକ? ସାଧାରଣତଃ ଝିଅମାନେ ଗଣିତରେ ଦୁର୍ବଳ ଥାଆନ୍ତି, ନା ଗଣିତ ଶିଖିବା ଗୋଟେ କଠିନ କାମ ହୋଇଥାଏ, ନା କେବଳ ଗଣିତ ସୂତ୍ର ସଂଶୋଧନ କରାଇ ଶିଖିପାରିବା, ନା ପ୍ରତ୍ୟେକ ଲୋକ ଗଣିତ ଶିଖିପାରେ? କେଉଁଟା ଗୋଟିଏ ସଠିକ ହେବ ଆପଣମାନେ ଭାବୁଛନ୍ତି? ମୋତେ କୁହନ୍ତୁ, ଏହାର ଆନ୍ସର କେଉଁଟା ସଠିକ ହେବ? ନା ପ୍ରତ୍ୟେକ ଲୋକ ଗଣିତ ଶିଖିପାରିବେ। ବୁଝିହେଲା? ଯେଉଁଠି ଆପଣମାନେ ଦେଖିବେ କି ଯେକୌଣସି କୋଶ୍ଚିନ୍ ହଉ, ଆପଣଙ୍କର ପେଡାଗୋଜି ହଉ, ଓଡ଼ିଆ ହେଉ କି ମ୍ୟାଥ୍ ହେଉ ବା ଇଂଲିଶ ହେଉ, କେଉଁଠି ବି ଆପଣ ଦେଖିବେ ନା ଅପସନ୍ରେ କେବଳ ଅଛି, ସେଠି ସେ ଅପସନ୍କୁ ସାଙ୍ଗେ ସାଙ୍ଗେ କାଟିଦେବେ। ବୁଝିହେଲା? ସେଇଟା ସବୁବେଳେ ନେଗେଟିଭ୍ ହିଁ ରହିବ। କେବେ ବି କେବଳଟା ଆପଣମାନଙ୍କର ଆନ୍ସର ହେବ ନାହିଁ। ଧାରଣା ମାନଚିତ୍ର ସମ୍ପର୍କରେ ନିମ୍ନରେ କେଉଁ ବିବୃତ୍ତି ସଠିକ ନୁହେଁ? ମାନଚିତ୍ର ଗୁଡ଼ିକର ଧାରଣା ପ୍ରକୃତିରେ ଶ୍ରେଣୀବଦ୍ଧ ଅଟେ, ନା ଧାରଣା ମାନଚିତ୍ର ଗୁଡ଼ିକ କେବଳ ମାତ୍ର ଶିକ୍ଷକଙ୍କ ଦ୍ୱାରା ତିଆରି କରିବା ଉଚିତ, ନା ଧାରଣାର ମାନଚିତ୍ର ଗୁଡ଼ିକ ଆନ୍ତଃ ସଂଯୁକ୍ତ ଧାରଣା ଗୁଡ଼ିକ ଏବଂ ତାର ଲିଙ୍କ ଯୁକ୍ତ ଲିଙ୍କ ଗୁଡ଼ିକର ସଂଗ୍ରହ ଦେଖାଅ, ନା ସମସ୍ତ ବିକଳ୍ପ ସଠିକ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଆମର ଯେଉଁ ଧାରଣା ମାନଚିତ୍ର ରହୁଛି, ଧାରଣା ମାନଚିତ୍ର ଗୁଡ଼ିକ କେବଳ ମାତ୍ର ଶିକ୍ଷକଙ୍କ ଦ୍ୱାରା ତିଆରି କରିବା ଉଚିତ। ବୁଝିହେଲା? ଆମର ଧାରଣା ମ୍ୟାପ୍ ବା ଯେଉଁଟା କନସେପ୍ଟ ମ୍ୟାପ୍ ରହୁଛି, ସେଇଟା କ'ଣ ହୋଇଥାଏ? ଏଇଟା ଗୋଟେ ଭିଜୁଆଲ ଡାଇଗ୍ରାମ ହୋଇଥାଏ। ବୁଝିହେଲା? ଗୋଟେ ଭିଜୁଆଲ ଡାଇଗ୍ରାମ ହୋଇଥାଏ, ଯୋଉଟାକି ଗୋଟେ ପ୍ରକାର ଚିତ୍ର ବା ନକ୍ସା, ଯାହା ମାଧ୍ୟମରେ ଆମେ କ'ଣ କରିଥାନ୍ତି ନା ଯାହା ମାଧ୍ୟମରେ ଆମେ କୌଣସି ଏକ ଜଟିଳ ବିଷୟକୁ ସହଜରେ ବୁଝିପାରିଥାଉ ବା ଗୋଟିଏ ମୁଖ୍ୟ ବିଷୟ ସହିତ ଅନ୍ୟ ଯେଉଁ ଛୋଟ ଛୋଟ ବିଷୟ ଗୁଡ଼ିକ ରହିଲା, ତାହାକୁ ଆମେ ଜଡ଼ିତ କରିଥାଉ ବା ତାହାକୁ ଦର୍ଶାଇ ପାରିଥାଉ, ଗୋଟିଏ ମୁଖ୍ୟ ବିଷୟ ସହିତ ଗୋଟେ ଛୋଟ ଛୋଟ ବିଷୟ କିଭଳି ଭାବେ ସଂଶ୍ଳିଷ୍ଟ ହୋଇଛନ୍ତି। ବୁଝିହେଲା? ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର ଉଦ୍ଦେଶ୍ୟର ପରିସରଭୁକ୍ତ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନା ନନ୍ ଅଫ୍ this? କେଉଁଟା ହେବ ଏହାର ସଠିକ ଆନ୍ସର? ନା ଆମର ଭାବାତ୍ମକ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନେ କିଭଳି ଅଧିକ ମିତଭାଷୀ ହେବେ ନା ଯେତେବେଳେ ତାଙ୍କର ଭାବାତ୍ମକ ଉଦ୍ଦେଶ୍ୟ ଯେଉଁ ଦକ୍ଷତାଟା ଅଛି, ତାହା ହାସଲ କରିଥିବେ, ସେତେବେଳେ ଗୋଟେ ଶିକ୍ଷାର୍ଥୀ ମିତଭାଷୀ ହେଇପାରିବ। ଆମର ଯେଉଁ ଆଫେକ୍ଟିଭ ଡୋମେନ୍ ଗୁଡ଼ିକ ରହିଲା, ଯେମିତିକି ଶିକ୍ଷାର୍ଥୀର ମନୋଭାବ, ତାର ଆଗ୍ରହ, ମୂଲ୍ୟବୋଧ ଏବଂ ଆବେଗର ଯେଉଁ ବିକାଶ କରିଥାଏ, ତାହାକୁ ହିଁ ଭାବାତ୍ମକ ଉଦ୍ଦେଶ୍ୟ ବୋଲି କୁହାଯାଇଥାଏ। ବୁଝିହେଲା? ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏହା କେଉଁ ପ୍ରକାରର ଉଦ୍ଦେଶ୍ୟ ହୋଇଥାଏ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନା ନନ୍ ଅଫ୍ this? କେଉଁଟା ହେବାର ସଠିକ ଆନ୍ସର? ନା ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଯେତେବେଳେ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ହେବ, ସେତେବେଳେ ଗୋଟେ ଶିକ୍ଷାର୍ଥୀ ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବ। ବୁଝିହେଲା? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ କାହାକୁ ଆମେ କହିବା ନା ଯେମିତିକି ଆମର ଶାରୀରିକ କୌଶଳ ବା ଯେଉଁ ହାତର ବ୍ୟବହାର ଆମେ କରିଥାନ୍ତି, କୋଅର୍ଡିନେସନ କରିଥାନ୍ତି, ତାହା ମାଧ୍ୟମରେ ଶିଶୁଟି ଶିଖିଥାଏ କି ସେ କିଭଳି ଭାବରେ ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବ ବା ଯୋଉଟାକୁ ଆମେ ଲର୍ଣ୍ଣିଂ ବାଇ ଡୁଇଂ ବୋଲି କହିଥାନ୍ତି, କାର୍ଯ୍ୟ ମାଧ୍ୟମରେ ଶିଖିବ। ବୁଝିହେଲା? ତାହାକୁ ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ କହିଥାନ୍ତି। ବିଭିନ୍ନ ପ୍ରକାରର ସଂଖ୍ୟାକୁ ବର୍ଗୀକରଣ କରିବେ, ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ ଅଟେ? ଜ୍ଞାନର ନା ବୋଧର ନା ପ୍ରୟୋଗ ନା ଏ ସମସ୍ତ? କେଉଁଠି ହେବାର ସଠିକ ଆନ୍ସର? ନା ବୋଧ। ବୁଝିହେଲା? ସେତେବେଳେ ବୁଝୁଛି, ତାର ଚିନ୍ତା କରିବାର ଶକ୍ତି ଯେତେବେଳେ ଆସୁଛି, ସେ ବିଭିନ୍ନ ପ୍ରକାରର ସଂଖ୍ୟାକୁ ମାନେ କ'ଣ ହୃଦୟଙ୍ଗମ କରିପାରୁଛି, ବୁଝିପାରୁଛି, ଗଣିତ ସଂଖ୍ୟା ଗୁଡ଼ିକ ସହିତ ପରିଚିତ ହେଇପାରୁଛି, ସେତେବେଳେ ସେ ସଂଖ୍ୟା ଗୁଡ଼ିକ ବର୍ଗୀକରଣ କରିପାରୁଛି। ତେବେ ଏହା ଜ୍ଞାନାତ୍ମକର ବୋଧ ପରିସର ଭିତରେ ଆସୁଛି। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟର ଗଣିତ ସହିତ ସମ୍ପର୍କ ନାହିଁ? ଏଠି ନାହିଁ ପଚାରିଛି ପିଲାମାନେ, ସେଇଟା ଦେଖିବେ। ପ୍ରଥମେ ଆମର କୋଶ୍ଚିନ୍ ଥିଲା କି ଗଣିତ ସହିତ ଆଉ କେଉଁ ବିଷୟର ସମ୍ପର୍କ ଅଛି। ଏଠି ଆମର କୋଶ୍ଚିନ୍ ନେଗେଟିଭରେ ଅଛି, ଭାଷା ଶିକ୍ଷା ସହିତ ସମ୍ପର୍କ ଅଛି ନା ଭୂଗୋଳ ସହିତ ସମ୍ପର୍କ ନାହିଁ, ନା ପରିବେଶ ଅଧ୍ୟୟନ ସହିତ ଏହାର ସମ୍ପର୍କ ନାହିଁ। କୋଉଟା ହେବ? ନା ଏଥିରୁ କୌଣସିଟି ବି ନୁହେଁ। ବୁଝିହେଲା? ଯେଉଁ ଆମର ଗଣିତ ଶିକ୍ଷାଦାନ ରହିଲା, ତାର ଭାଷା ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ, ତାର ଭୂଗୋଳ ସହିତ କୌଣସି ସମ୍ପର୍କ ନାହିଁ, ତାର ପରିବେଶ ଅଧ୍ୟୟନ ସହିତ ମଧ୍ୟ କୌଣସି ସମ୍ପର୍କ ନାହିଁ। ତ option D is the right answer, none of these. ବୁଝିହେଲା? ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପ୍ରାଗ ସଂକାର୍ଯ୍ୟଧର୍ମୀ ବେଳେ, ନା ସ୍ଥୂଳ ସଂକାର୍ଯ୍ୟ, ନା ଯଥାଯଥ ସଂକାର୍ଯ୍ୟ, ନା ଉପରୋକ୍ତ ସମସ୍ୟା? ଯେତେବେଳେ ଗୋଟେ ପିଲାଟେ ଥାଏ, ତାର ସମସ୍ୟା କିଛି ଆସିଥାଏ, ସେ ଯେତେବେଳେ ନିଜେ ତାର ସମାଧାନ ରାସ୍ତା ଖୋଜିଥାଏ, ତାହା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? କେଉଁଟା ହେବ ଆମର ସଠିକ ଆନ୍ସର? ନା ଆମର ଯଥାଯଥ ସଂକାର୍ଯ୍ୟ ଧର୍ମୀ। ବୁଝିହେଲା? କୋଉଟା? ଆମର ଯେତେବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ ବର୍ଷ, ସେତେବେଳେ ସେ ତାର ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟାରତ ଥାଏ। ବୁଝିପାରିଲେ? ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଜ୍ଞାନାତ୍ମକ, ନା ଭାବାତ୍ମକ, ନା ମନୋକ୍ରିୟାତ୍ମକ, ନା ଉପରୋକ୍ତ ସମସ୍ତ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଆମର ଅପସନ୍ ବି। ବୁଝିହେଲା? ଭାବାତ୍ମକ। ଭାବାତ୍ମକ ଦ୍ୱାରା ଗୋଟେ ଶିକ୍ଷାର୍ଥୀ ଅଧିକ ମିତଭାଷୀ ହୋଇଥାଏ। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଜ୍ଞାନ, ନା ବୋଧ, ନା ପ୍ରୟୋଗ, ନା ଦକ୍ଷତା? କେଉଁଟି ହେବାର ସଠିକ ଆନ୍ସର? ନା ଆମର ପ୍ରୟୋଗ। ବୁଝିହେଲା? ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟା ଗୁଣଫଳକୁ ସେ ପରୀକ୍ଷା କରୁଛି, ସେତେବେଳେ ସେ କାହା ଦ୍ୱାରା କରିପାରୁଛି? ନା ସେ କିଛି ସୂତ୍ର ଆପ୍ଲାଏ କରୁଛି, ତାକୁ ପ୍ରୟୋଗ କରୁଛି। ବୁଝିହେଲା? ତାକୁ ପ୍ରୟୋଗ। ତେଣୁ ଏଠି ଆମର ସଠିକ ଆନ୍ସର କ'ଣ ହେବ? ନା ପ୍ରୟୋଗ। ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଜ୍ଞାନ, ନା ବୋଧ, ନା ପ୍ରୟୋଗ, ନା ଦକ୍ଷତା? କେଉଁ ଦକ୍ଷତା ସେ ହାସଲ କରିପାରିଛି ଅମ୍ଳାନ? ଯଦି ସେ ଗୋଟେ ନିର୍ଭୁଲ ଭାବରେ ତ୍ରିଭୁଜ ଅଙ୍କନ କରିପାରୁଛି, ତେବେ କେଉଁଟା ସେ ହାସଲ କରିପାରୁଛି? କେଉଁ ଦକ୍ଷତାଟି ସେ ହାସଲ କରିପାରୁଛି? ନା ଆମର ଦକ୍ଷତାଟାକୁ ହାସଲ କରିପାରୁଛି। ବୁଝିଲା? ଅମ୍ଳାନ ଯେତେବେଳେ ଗୋଟେ ତ୍ରିଭୁଜ ଅଙ୍କନ କରିପାରୁଛି, ସେତେବେଳେ ତାର କେଉଁ ଉଦ୍ଦେଶ୍ୟଟି ହାସଲ କରିପାରୁଛି? ନା ଦକ୍ଷତା। ଦକ୍ଷତା ଉଦ୍ଦେଶ୍ୟଟା ସେ ହାସଲ କରିପାରୁଛି। ଗଣିତ ଶିକ୍ଷଣ ଉଦ୍ଦେଶ୍ୟରେ ପରିସର ନିମ୍ନଲିଖିତ କେଉଁଟି? ଜ୍ଞାନାତ୍ମକ, ନା ଭାବାତ୍ମକ, ନା ମନୋକ୍ରିୟାତ୍ମକ, ନା ଉପରୋକ୍ତ କୌଣସିଟି ବା ଉପରୋକ୍ତ ସମସ୍ତ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଉପରୋକ୍ତ ସମସ୍ତ। ଆମର ଯେଉଁ ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ରହିଲା, ତାହା ପରିସର ମଧ୍ୟରେ ଆମର ଜ୍ଞାନାତ୍ମକ ଆସୁଛି, ଭାବାତ୍ମକ ଆସୁଛି ଏବଂ ମନୋକ୍ରିୟାତ୍ମକ ବି ମଧ୍ୟ ଆସୁଛି। ବୁଝିପାରିଲେ? ତ ଆମେ ବିଲକୁଲ ଭାବେ ପୁରା ୟୁନିଟ୍ 1କୁ କଭର କଲେ। ଯଦି ଆପଣମାନଙ୍କୁ ଆଉ କୌଣସି ବିଷୟରେ ଦରକାର ଅଛି ଭିଡ଼ିଓ, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ମଧ୍ୟ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। ରାଧେ ରାଧେ।